ବ୍ରାଉନ୍ ସୁଗାର ବେପାର କରୁଥିବା ଅଭିଯୋଗରେ କମିଶନରେଟ୍ ପୁଲିସ ଜଣେ କନଷ୍ଟେବଳଙ୍କୁ ଗିରଫ କରିଛି। ଅଭିଯୁକ୍ତ କନଷ୍ଟେବଳ ହେଉଛନ୍ତି ଜେ ଭାରିମଲ୍ଲ। ପୁଲିସ ପେଶାକୁ ଢାଲ କରି ଦୀର୍ଘ ଦିନ ହେଲା ସେ ବେପାର କରୁଥିଲେ। ବୁଧବାର ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ଜଣାପଡ଼ିଛି। ଜେ ଭାରିମଲ କମିଶନରେଟ୍ ପୁଲିସ ରିଜର୍ଭ ବାରାକରେ ଦୀର୍ଘ ବର୍ଷ ହେଲା ଅଛନ୍ତି। ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। 2008ରେ ସେ ନୟାପଲ୍ଲୀରେ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସାମିଲ ଥିବାର ଅଭିଯୋଗ ହୋଇଛି ଏବଂ ଗିରଫ ହୋଇଥିଲେ। ପରେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ପରେ ସେ ପୁଣି ଥରେ ଡ୍ୟୁଟିରେ ଯୋଗ ଦେଇଥିଲେ ଆଉ 2016ରୁ ସେ ବ୍ରାଉନ୍ ସୁଗାର କାରବାର କରୁଥିବାର ଅଭିଯୋଗ ଆସିଛି। 2017ରେ ତାଙ୍କୁ ଖୋର୍ଦ୍ଧା ବଦଳି କରାଯାଇଥିଲା। ହେଲେ 2018ରେ ସେ ପୁଣି ଥରେ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଫେରିଥିଲେ। ନୂଆପଲ୍ଲୀ ଥାନା ବେହେରା ସାହିରେ ବେଧଡ଼କ ବ୍ରାଉନ୍ ସୁଗାର କାରବାର ଚାଲିଥିଲା। ଗତକାଲି ବେହେରା ସାହିରେ ସେ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଜଣେ ପୁଲିସ କନଷ୍ଟେବଳ କେମିତି ଦାମୀ ବାଇକ୍ ଚଢ଼ୁଛନ୍ତି, ତାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଅବଶ୍ୟ ଏହା ତାଙ୍କ ନିଜ ବାଇକ୍ ବା ଆଉ କାହାର, ସେ ସେଠାରେ ଫଟୋ ଉଠାଇଛନ୍ତି ତାହା ସ୍ପଷ୍ଟ ହେଇନି। କିନ୍ତୁ ନିଜେ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି। ଯିଏ ବ୍ରାଉନ୍ ସୁଗାର କାରବାରକୁ ଧରିବା କଥା, ତ ସେ ନିଜେ ବ୍ରାଉନ୍ ସୁଗାର କାରବାର କରୁଥିବାର ସାଂଘାତିକ ଅଭିଯୋଗ ଆସିଛି ଏବଂ ତାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତ କମିଶନରେଟ୍ ପୁଲିସର ଜଣେ କନଷ୍ଟେବଳ ବ୍ରାଉନ୍ ସୁଗାର କାରବାର କରି ଧରାପଡ଼ିବା ଘଟଣା ଖୁବ୍ ଆଲୋଡ଼ନ ଏବଂ ଚର୍ଚ୍ଚା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଜେ ଭାରିମଲଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ଏବଂ ସୂଚନା ମିଳୁଛି? କେଉଁ ପରିସ୍ଥିତିରେ ଜଣେ ପୁଲିସ କନଷ୍ଟେବଳ ଖାକି ବର୍ଦ୍ଦି ପିନ୍ଧି ଯିଏ ବ୍ରାଉନ୍ ସୁଗାର ବା ଧଳା ଜହର କାରବାର କରୁଥିଲେ, ପୁଲିସ କବ୍ଜାରେ ଧରାପଡ଼ିଛନ୍ତି? ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ବ୍ରାଉନ୍ ସୁଗାର କାରବାରର ଅନ୍ତ ପର୍ଯ୍ୟନ୍ତ ଯାଇ ଏହାକୁ ରୋକିବା କଥା, ନିଜେ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି। କ'ଣ ରହିଛି ୟାଙ୍କର କଳା କାରନାମା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରିଜର୍ଭ ପୋଲିସର କନଷ୍ଟେବଳ ରହିଛନ୍ତି ଜାନକୀ ବଲ୍ଲଭ ବାରିମଲ, ତାକୁ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି ଏବଂ ଅଭିଯୋଗ ତାଙ୍କ ନାଁରେ ଯାହା ଆସିଛି, ଯିଏକି ଦେବରାୟ କଲେଜ ପାଖରେ ବ୍ରାଉନ ସୁଗାର କାରବାର କରୁଥିଲେ ଏବଂ ଦୀର୍ଘ ଦିନ ଧରି ସେ ବ୍ରାଉନ ସୁଗାର କାରବାରରେ ଲିପ୍ତ ରହିଥିଲେ ଏବଂ ନିଜକୁ ପୋଲିସ କହିକି ସେ କାରବାର କରୁଥିଲେ ଏବଂ ଯୋଉ ବ୍ୟକ୍ତିମାନଙ୍କ ସହିତ ସେ ସଂଶ୍ଳିଷ୍ଟ ଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି। ଏବଂ କୁହାଯାଇ ପାରିବ ଯେ ଯେହେତୁ ନିଜେ ଜଣେ ପୋଲିସ ଅଛନ୍ତି, ସେଥିପାଇଁ କି ତାଙ୍କୁ ହୁଏତ କେହି ଧରିବେ ନାହିଁ, ସେଥିପାଇଁ କି ସେ ଏଇ କାରବାର କରୁଥିଲେ ଏବଂ ଦୀର୍ଘ ଦିନରୁ ସେ ଏଇ କାରବାରରେ ଲିପ୍ତ ଥିଲେ। ଏବଂ ଯାହା ଜଣା ପଡିଥିଲା, ପୋଲିସ ପାଖରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ତାଙ୍କ ପାଖରେ ଅଛି ବୋଲି ପୋଲିସ ଚଢାଉ କରିଥିଲା। ନୟାପଲ୍ଲୀ ଥାନା ପୋଲିସ ରେଡ୍ ମାରିଥିଲା। ହେଲେ ତାଙ୍କ ପାଖରୁ 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ବର୍ତ୍ତମାନ ସୁଦ୍ଧା ମିଳିଛି। ଏବଂ ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସେ କାହାଠୁ ବ୍ରାଉନ ସୁଗାର ଆଣୁଥିଲେ ଏବଂ କେମିତି ବେପାର କରୁଥିଲେ, କୋଉମାନଙ୍କୁ ଦଉଥିଲେ, ବଡ ପ୍ରଶ୍ନ। କିନ୍ତୁ ଜଣା ପଡିଛି ସଂଗ୍ରାମ, ଆପଣ ବିଭିନ୍ନ ସମୟ ଦେଖିଛନ୍ତି ଯେ ଦେଶରୁ ଯୋଉ ବ୍ରାଉନ ସୁଗାର କାରବାର ହୁଏ, ସେଇ ସମୟରେ ଏସଟିଏଫ କୁ ମଧ୍ୟ ଗୋଟେ ବଡ ସଫଳତା ସମୟରେ ବ୍ରାଉନ ସୁଗାରକୁ ସମସ୍ତେ ଧରନ୍ତି, ହେଲେ ବ୍ରାଉନ ସୁଗାର କୋଉଠୁ ଆସୁଛି ତାର ପାଖରେ ନାହିଁ। ଏଣୁ ଯେତେବେଳେ ଏସଟିଏଫ ବ୍ରାଉନ ସୁଗାର ମଧ୍ୟ ଧରିଛି, ବାଲେଶ୍ୱରରୁ ମଧ୍ୟ କୋଟି ଟଙ୍କା ବ୍ରାଉନ ସୁଗାର ଜବତ ହେଇଥିଲା। ତେବେ ଏମାନେ ବ୍ରାଉନ ସୁଗାର କୋଉଠୁ ଆଣୁଥିଲେ ଏବଂ ଏହାର ସହଯୋଗୀ ମାନେ କିଏ ଏବଂ ଏଥିରେ ଆଉ କିଛି ପୋଲିସ ଅଫିସର ମାନେ ବା ପୋଲିସ କନଷ୍ଟେବଳ ମାନେ ସଂଶ୍ଳିଷ୍ଟ ଅଛନ୍ତି କି, ୟାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଏବଂ ଯେହେତୁ ଡିପାର୍ଟମେଣ୍ଟର ଲୋକ, ସେଥିପାଇଁ କି ପୋଲିସ ତାଙ୍କର ଭିଜୁଆଲ ବର୍ତ୍ତମାନ ଦେବାକୁ ମନା କରିଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଏ ବ୍ୟକ୍ତି ଜଣକ ରିଜର୍ଭ ପୋଲିସରେ କାମ କରନ୍ତି ଏବଂ ଯାହା ଆପଣ ଫଟୋରୁ ଦେଖିପାରୁଥିବେ, ପୋଲିସ ପୋଷାକରେ ମଧ୍ୟ ସେ ରହିଛନ୍ତି। କିନ୍ତୁ ଯୋଉ ସମୟରେ ତାଙ୍କୁ ଗିରଫ କରାଗଲା, ସେଇ ସମୟରେ ସେ ନିଜର I card ମଧ୍ୟ ପୋଲିସକୁ ଦେଖାଇଥିଲେ, ଯାହାକି ସବୁଠାରୁ ଦୁର୍ଭାଗ୍ୟଜନକ କଥା। ଏବଂ ନିଜେ ପୋଲିସ ହେଇକି କିଭଳି ଭାବରେ ଖାକିରେ ଗୋଟେ ପ୍ରକାର କଳଙ୍କ ଲାଗିଛି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଖାକିରେ ଦାଗ ଲାଗିଛି ବୋଲି କୁହାଯାଇପାରିବ। କାହିଁକିନା ପୋଲିସର କାମ ହଉଛି ଏଇସବୁ ଜିନିଷକୁ ଧରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ଯୋଉ ସମୟରେ ନିଜେ ପୋଲିସ ଏଇଭଳି ଗୋଟେ ଲିପ୍ତ ରହୁଛି, ତାକୁ ନେଇକି ସାଧାରଣରେ ବର୍ତ୍ତମାନ ସୁଦ୍ଧା ନିନ୍ଦା କରାଯାଉଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।